ଆଉ ନିଜ ତାରିଫ କ'ଣ କରିବି, ନିଜେ କ'ଣ କରିବି? ମା ତ କହିଦେଲେ ଭଲ ହେଇଛି। ଆପଣମାନେ ବି ଟିକେ କମେଣ୍ଟରେ କହିଦେବେ ଭଲ ହେଇଛି ନା ଖରାପ ହେଇଛି।
ତ ଆମ ହିରୋଇନ୍ ଏଇଠି ରହିଲେ। ହାଲୋ କହୁନ। ମୋ ମାନେ କଳା ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବର୍ଷା ହେଉଛି, ତ ମୁଁ ତ ଆଜି ଭିଡ଼ିଓ କିଛି ରେଡ଼ି କରିନି, କିନ୍ତୁ ମୋ ଭଉଣୀ ଆଜି ମୋତେ ରେଡ଼ି କରିକି ଦେଇଛି। ଆପଣମାନେ ନିହାତି ଭାବୁଥିବେ ଦୁଇ ଭଉଣୀ ଏକା ସାଙ୍ଗରେ ଗୋଟେ ଚ୍ୟାନେଲରେ କେମିତି ଭିଡ଼ିଓ ପୋଷ୍ଟ କରୁଛନ୍ତି। ତ ମୁଁ ଆପଣମାନଙ୍କୁ କହିଦେଉଛି କି ମୁଁ ଯେତେବେଳେ ଭିଡ଼ିଓ କରିପାରେ ନା, ଟିକେ ବ୍ୟସ୍ତ ରହିଯାଏ, ତ ମୋ ଭଉଣୀ, ମୋ ସାନ ଭଉଣୀ, ମାନେ ଆମ ଘରେ ସିଏ ଯାହା ରୋଷେଇବାସ ଯାହା ବି କିଛି କରେ, ସିଏ ମୋତେ ଭିଡ଼ିଓ କ୍ଲିପ୍ସ ଗୁଡ଼ାକ ପଠାଏ, ତ ମୁଁ ଏଡ଼ିଟିଂ କରି ମୋ ଚ୍ୟାନେଲରେ ଦିଏ। କିନ୍ତୁ ମୋ ପାଇଁ ସେ ବହୁତ କଷ୍ଟ କରୁଛି। ଆଉ ନିହାତି ଆପଣମାନେ ଜାଣିପାରୁଥିବେ, ସାନ ଭଉଣୀ ହେଲେ ବି ସେ ମୋତେ ବହୁତ କଷ୍ଟ କରୁଛି। ଯେମିତି ମୁଁ ତାର ସାନ ଭଉଣୀ, ସିଏ ମୋ ବଡ଼ ଭଉଣୀ। ତ ଏମିତି କ୍ୱଚିତ ଅଳ୍ପ କିଛି ଭଉଣୀମାନେ ଥାଆନ୍ତି, ହେଲ୍ପ କରନ୍ତି। ପାଖକୁ ଯାଇକି ତ ସମସ୍ତେ ହେଲ୍ପ କରନ୍ତି। ଆପଣମାନେ କୁହନ୍ତୁ, ଏମିତି ଭିଡ଼ିଓ କରିକି ମୋବାଇଲରେ ଛାଡ଼ିକି କେତେ ହେଲ୍ପ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି, ମୋ ଭଉଣୀଟା ମୋ ପାଇଁ କେତେ କଷ୍ଟ କରୁଛି। ନିହାତି ମୁଁ ଯଦି କିଛି ଆଗକୁ ଗଲି, ନିହାତି ତା ପାଇଁ କିଛି ନା କିଛି କରିବି। ତ ଆଜି ସେ ବନେଇଛି ପକୁଡ଼ି ଆଉ ମଟର ଆଳୁ ତରକାରୀ। ତ ସିଏ ବି ଗୋଟେ କ'ଣ ଆପ୍ରେ ରହୁଛି, ଆପ୍ରେ କାମ କରୁଛନ୍ତି, କ'ଣ ପୋକ ନା କ'ଣ ଗୋଟେ ପୁଚକୋ, ସେଥିରେ ଗୋଟେ ଅଛି। ସେଥିରେ ବି ସେମିତି ଏଲ୍ବି ଫେଲ୍ବି କରିକିନି ପଇସା ଇନକମ୍ କରୁଛନ୍ତି। ସେଥିରେ ସେ ଅଛି। ତା ଭିତରେ ବି ସେ ଟାଇମ୍ ବାହାର କରି ମୋ ପାଇଁ ଭିଡ଼ିଓ କରୁଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଠି ଥାଇକି ବି ଆମ ଘର ଲୋକ, ମାନେ ମୋ ମା, ମୋ ଭଉଣୀ କ'ଣ କରୁଛନ୍ତି, ସେ ଭିଡ଼ିଓର ମାଧ୍ୟମରେ ମୁଁ ଦେଖିପାରୁଛି। ଆଉ ମୋତେ ବି ସେଇଟା ବି ଟିକେ ବହୁତ ଖୁସି ଲାଗୁଛି। ଆଉ ତ ମୋତେ ଲାଗୁଛି ଯେମିତି ମୁଁ ଆମ ଘରେ ଏବେ ଅଛି, ତ ସେଇଟା ମୋତେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ ଗପିବିନି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୋ ଭଉଣୀ ଆଜି କେମିତି ମଟର ଆଳୁ ତରକାରୀ ଆଉ ପକୁଡ଼ି ଛାଣୁଛି ଆଉ ମୋ ମାଆଙ୍କୁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ତ ନିଶ୍ଚିତ ବନେଇକି ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖିବେ ଆଉ ଫୁଲ୍ ୱାଚ୍ କରିବେ ଆଉ ସୁନ୍ଦର ସୁନ୍ଦର ଗୋଟେ ଲେଖା କମେଣ୍ଟ ନିହାତି ଦେବେ, ଯେଉଁଟାକି ମୁଁ ପଢ଼ିକି ଖୁସି ହେବି ଆଉ ମୋ ଭଉଣୀ ବି ପଢ଼ିକି ଖୁସି।
ମଟର ସକାଳୁ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ବତୁରି ଯାଇଛି ପୁରା। ତାକୁ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇ ଦେବେ, ତ ମଟର ପୁରା ଠିକ୍ସେ ସିଝିଯିବ। କାରଣ ମଟରକୁ ଘଣ୍ଟେ ଖଣ୍ଡେ, ଦେଢ଼ ଘଣ୍ଟା ଖଣ୍ଡେ ବତୁରେଇକି ରଖିକି ସିଝେଇଲେ ବେଶୀ ସିଝା ନିଏନି, ସିଏ ଅଳ୍ପ ଜଲ୍ଦି ସିଝିଯାଏ। ଆଉ ସିଝେଇଲା ବେଳେ ଅଳ୍ପ ଟିକେ ଖାଇବା ସୋଢ଼ା, ଲୁଣ ଆଉ ହଳଦୀ ଟିକେ ପକେଇକି ସିଝିବେ, ମଟର ଆହୁରି ଜଲ୍ଦି ସିଝିଯିବ। ତ ମୁଁ ଯାଉଛି ମଟରଟା ସିଝେଇ ଦେବି। ଧୋଇ ଦେଇଛି ମଟରକୁ। ପାଇଁ ଆମର ଏଠି ରଖିଦେଇଛି ମୁଁ ସବୁ। ଗୋଟେ ମିନିଟ୍। ଆଜି ଯେଉଁ ମୁଁ ପକୁଡ଼ି କରିବି ନା, ସେଇଟା ହେଉଛି ପୁରା ବୁଟ ଡାଲି ମୁଁ ବାଟିକି କରିଛି। ପୁରା ଆମର ବୁଟ ଡାଲି ବତୁରେଇକି ବୁଟ ଡାଲି ବାଟିଛି, ତାର ପେଷ୍ଟ ବନେଇଛି। ଏଥିରେ ଆପଣ ପିଆଜ ପକେଇକି ଆଉ ବତୁରା ବୁଟ ଡାଲି ପକେଇକି ବି ପିଆଜି କରି ଛାଣିପାରିବେ, କିନ୍ତୁ ମୁଁ ଆଜି ଏଥିରେ ପକୁଡ଼ି ଛାଣିବି ଭାବିଛି। ତ ସେଥିଲାଗି ମୁଁ ଆଗ ବାଟିକି ରଖିଦେଇଛି। ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଛୋଟ ଛୋଟ କାଟିକି ଆଳୁ ରଖିଦେଇଛି। ଆଉ ଇଏ ହେଉଛି ସୁଜି, ଖାଇବା ସୋଡ଼ା, ଅଳ୍ପ ଟିକେ ହଳଦୀ ପଡ଼ିବ ଆଉ ଅଳ୍ପ ଟିକେ ଲୁଣ ପଡ଼ିବ। ଆକୁ ସବୁତକ ଭଲକି ଗୋଳେଇକି ମିକ୍ସ କରିକି ଘଣ୍ଟେଟା ଦେଢ଼ ଘଣ୍ଟା ରଖିଦେବେ, ଯାହାଫଳରେ ସୁଜି ପୁରା ତା ଏଇ ପେଷ୍ଟ ସହିତ ମେଲ୍ଟ କରିଯିବ ଆଉ ଗୋଟେ ଭଲ ଆସିବ। ଆପଣଙ୍କୁ ଯେତେବେଳେ ଛାଣିବେ ନା, ସୁଜିର ମାନେ ଉପର ଦେଖାଯିବନି ଆଉ ସଫ୍ଟ ବି ହେବ, ଭଲ ଲାଗିବ। ସେଠି ମଟର ତରକାରୀ ପାଇଁ ମଟର ବସେଇଛି, ସିଝୁଛି। ତ ମୁଁ ଆର ଭଲ ଗୋଟେ ପେଷ୍ଟ ବନେଇ ଦେଇକି ଆକୁ ଗୋଳେଇ ଗାଳେଇକି ତେଲ ମୁଁ ପକେଇ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ପଞ୍ଚ ଫୁଟଣ ପକେଇବା, ତାପରେ ମସଲା ପକେଇଦେବା। ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ କାହିଁ କଲର୍ ଆସୁନି? ଲଙ୍କାଗୁଣ୍ଡ ପକେଇବା, ଅଳ୍ପ ପକେଇବା। ମୁଁ କିନ୍ତୁ ଅଧିକା ପକେଇଦେଲି। ମଟର ତରକାରୀ, ଆଳୁଦମ ଏସବୁଥିରେ ଲଙ୍କାଗୁଣ୍ଡ କମ୍ ପକେଇବା କଥା, କାରଣ ଏସବୁଥିରେ ରାଗ ଜଲ୍ଦି ହେଇଯାଏ। ହଳଦୀ ପକେଇଦେବା।
ଆଉ ଜିରା ଗୁଣ୍ଡ କରିକି ଭଲକି ତାକୁ ଟିକେ କଷିଦେବା। ଟମାଟର ଥିଲେ ବି ଆପଣ ଟମାଟର ପକାଇ ପାରିବେ, ଟମାଟର ନାହିଁ ତ ଟମାଟରଟାକୁ ମୁଁ ଛାଡ଼ି ଦେଇଛି। ଏବେ ଟିକେ ଲୁଣ ପକାଇଦେବା। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ଆଉ କେତେ ବଢ଼ିଆ ସେ ସିଝିଛି। ମୁଁ କହିଥିଲି ନା, ମଟରକୁ ଆପଣ 2-3 ଘଣ୍ଟା ବତୁରେଇକି ରଖିଲେ, ତାପରେ ତାକୁ ଟିକେ ସୋଡ଼ା, ଖାଇବା ସୋଡ଼ା ଦେଇକି ସିଝେଇଲେ, ପୁରା ଗରମ ହେଇଛି ଦେଖନ୍ତୁ, ପୁରା ସିଝି ଯାଉଛି, ପୁରା ଫସଫସ ହେଇ ସିଝିଯାଇଛି। ମୋ ମା କହୁଛନ୍ତି ଏଠି ଫସଫସ, ଦେଖନ୍ତୁ, ତଥାପି ଦେଖାଉଛି। ଏଇଭଳିଆ ମଟର ରଖିକି ଆପଣ ଯଦି ଘୁଗୁନି କରିବେ, ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ହାତ ନାଲି ପଡ଼ିଯାଉଛି, ଆଙ୍ଗୁଠି ପୁରା ଭଲସେ ସିଝି ଯାଇଛି। ଏଠି ଦେଖନ୍ତୁ, ଏବେ ହାଲକା ଟିକେ ବୁଟ ସିଝେଇଦେବା, କାରଣ ମୁଁ ବୁଟ ଆଉ ମଟର ମିକ୍ସ କରିକି ଘୁଗୁନି ବନେଇବି ଆଉ ଆଳୁକୁ ଛୋଟ ଛୋଟ କରି କାଟିକି ପକେଇବି। ତ ଆଳୁ ବି ଦୁଇଟା ସିଝେଇଦେବା। କଷି ହେଲାଣି। କ୍ୟାମେରାରେ ଟିକେ ଆପଣଙ୍କୁ ଫିକା ଫିକା ଦେଖାଯାଉଥିବ, କିନ୍ତୁ ମସଲାର କଲର୍ ବହୁତ ଭଲ ଆସିଛି। ଆଉ ମସଲା ପ୍ରାୟ କଷି ହେଲାଣି, କାରଣ ତେଲ ବି ଛାଡ଼ି ଆସିଲାଣି ମସଲାରୁ। ଏବେ ଏଥିରେ ଟିକେ ଚିକେନ୍ ମସଲା ପକାଇଦେବା। ମିଟ୍ ମସଲା ବି ପକାଇଲେ ଚଳିବ, କରି ପାଉଡ଼ର ବି ପକାଇଲେ ଚଳିବ, କିନ୍ତୁ ଚିକେନ୍ ମସଲାର ଫ୍ଲେଭରଟା ଟିକେ ଭଲ ଲାଗେ, ସେଥିଲାଗି ଚିକେନ୍ ମସଲା ପକାଇଦେବି। ଚିକେନ୍ ମସଲା ପକାଇକି ଆଉ ଟିକେ କଷିଦେବି। ଏବେ ଯେଉଁ ସିଝା ଆଳୁ ଥିଲା, ତାକୁ ଟିକେ ପକାଇକି କଷିଦେବା, କାରଣ ମସଲାରେ ଟିକେ ଆଳୁଟା କଷିଦେଲେ ମସଲା ସହିତ ସେଗୁଡ଼ା ମିକ୍ସ ହେଇଯିବ ଆଳୁ ତକ ସବୁ। ତ ଭଲ କଷିଦେବା। ପୁରା ସ୍ଲୋରେ ଦେବେ ଗ୍ୟାସ୍ ଆଞ୍ଚ, ହାଇରେ ଦେଲେ ମସଲା ଗୁଡ଼ା ପୋଡ଼ିଯିବ। ଆଳୁ ସହିତ ମସଲାଟା ଭଲସେ ପୁରା କଷିଦେଲି। ଏବେ ଯେଉଁ ମଟର ବୁଟଟା ରଖିଦେଇଥିଲି ମିକ୍ସ କରିକି, ତାକୁ ପକାଇଦେବା। କାରଣ ଆପଣ ଲୁଣ ଟିକେ ଦେଖିକି ପକାଇବେ, କାରଣ ମୁଁ ମଟର ସିଝେଇଲା ବେଳେ ବି ଲୁଣ ଟିକେ ପକାଇଥିଲି, ବୁଟ ସିଝେଇଲା ବେଳେ ବି ଟିକେ ଲୁଣ ପକାଇଥିଲି। ବୁଟଟା ଟିକେ ହାଫ୍ ଦର ସିଝା ହେଇକି ଅଛି, ସେଇଟା ସେ ପାଣି ଦେହରେ ସିଝିଯିବ। ଅଳ୍ପ ଟିକେ ପାଣି ଦେଇଦେବା। ପତଳା ମସଲା ଦେଇକି କରିଛି, କାହିଁକିନା ମାଆଙ୍କୁ ଟିକେ ବେଶୀ ମସଲା ମସଲି ଖାଇବା ପାଇଁ ଡକ୍ଟର ମନା କରିଛନ୍ତି, ସେଥିଲାଗି ମୁଁ ପତଳା ମସଲା ଦେଇଛି। ଏବେ ଆକୁ ଫୁଟେଇବାକୁ ଦେଇଦେବା, ରଖିଦେବା। 5ରୁ 10ରୁ 15 ମିନିଟ୍ ଫୁଟିବ ସ୍ଲୋ ଫ୍ଲେମ୍ରେ। ଆମର ମଟର ତରକାରୀ ହେଇଗଲା। ପାଣି ବି ଟିକେ ପାଣିଆ ପାଣିଆ ରହିଛି, କାରଣ ଭଲ ଲାଗିବ ପକୁଡ଼ି ସହିତ ଖାଇବାକୁ। ମଟରଟା ବେଶୀ ସିଝିଲେ ଭଲ ଲାଗେନି, ଏଇଭଳିଆ ଟିକେ ରହିଲେ ଭଲ ଲାଗେ। ତ ଏତିକି ପାଣି ହିଁ ରଖିଲି। ଫାଇନାଲି ଆମର ମଟର ତରକାରୀ ହେଇଗଲା। ଆମର ଗରମ ହେଇଗଲାଣି। ଏବେ ଆମେ ଛୋଟ ଛୋଟ କରି ପକୁଡ଼ି ପକେଇବା। ହେଇଗଲା, କେତେ ସୁନ୍ଦର ସେ ଛାଣି ହେଇଛି। ଟାଙ୍ଗ ଟାଡାନ୍! ପକୁଡ଼ିର ମଜା ଆଉ କେଉଁଠୁ ମିଳିବ? ଇଏ ବର୍ଗର, ପିଜା, ଏସବୁ ଯେଉଁ ବାହାର ଖାଇବା, କେଏଫସିର ସବୁ ଯେଉଁ, ତାକୁ ତ କ'ଣ ମୁଁ ମୋ ଜୀବନରେ କେବେ ଖାଇନି ସତ କଥା। ଘରେ ବନା ହେଇଥିବା ପକୁଡ଼ି, ମଟର ତରକାରୀ, ଆଉ ଏ ପକୁଡ଼ିରେ ଟିକେ ଧନିଆ ଚଟଣି ହେଲା, ନହେଲେ ସେ ଟମାଟୋ ସସ୍ ହେଇଗଲେ, ଆହା, ଆଉ କିଛି ଦରକାର ନାହିଁ। ସେ ବର୍ଗର ପିଜା ଯାଉ, ତାକୁ କିଏ ପଚାରୁଛି? ତ ଏମିତି ଆମେ କରିକି ସବୁତକ ପକୁଡ଼ି ଛାଣିଦେବା ଯେତିକି ଆମର ଅଛି। କିଏ ଖାଇବ, କିଏ ଖାଇବ? ସତ କଥା କହୁଛି, ବୁଟ ଡାଲିରେ ବାଟିକି ପକୁଡ଼ି କଲେ ନା ବହୁତ ଟେଷ୍ଟି ଲାଗେ, ବହୁତ ସଫ୍ଟ ଲାଗେ। ଥରେ ଟ୍ରାଏ କରନ୍ତୁ। ଛଣା ମିଶନ ଚାଲିଛି, ଆଉ ଏତିକି ଅଛି, ଏତିକି ଛାଣି ସାରିଲିଣି, ଆଉ କଡ଼େଇରେ ଏତିକି ଅଛି। ବେଶୀ ଦେଖୁ ଦେଖୁ ଫୋନ୍ଟା ଡାଇରେକ୍ଟ ତେଲ କଡ଼େଇରେ ପଡ଼ିଯିବ। ତାପରେ ମୋର ଭ୍ଲଗ୍ କରିକି ମୁଁ ଦେଇକି ଦେବା, ଆଉ ଆପଣମାନେ ବି ଦେଖିପାରିବେନି, ସବୁ ନିଶା ଛାଡ଼ିଯିବ। ଆଉ ଜଲ୍ଦି ଜଲ୍ଦି ଟିକେ ମୋ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକୁ ଟିକେ ସପୋର୍ଟ କରନ୍ତୁ। ତାର ପେମେଣ୍ଟ ଆସିଲେ ସେ ମୋତେ ନୂଆ ମୋବାଇଲ କିଣିକି ଦେବ, ଏଇଆ ଲାଞ୍ଚ ମାଗିଛି ମୁଁ ତାକୁ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ଫାଇନାଲି ଆପଣଙ୍କର ଆଉ ଆମର ସମସ୍ତଙ୍କର ଫେଭରେଟ୍ ପକୋଡ଼ି ମଟର ତରକାରୀ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ଶେଷ ହେଇଯିବ। ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଟିକେ ପକୁଡ଼ି ତରକାରୀ ନେଇକି ଯିବା, ମା ଟିକେ ଖାଇବେ, କାରଣ ଛଣାଛଣି ଜିନିଷ ଘରେ ହେଲେ ମାଆଙ୍କୁ ସବୁବେଳେ ଇଚ୍ଛା ହୁଏ ଖାଇବାକୁ। ତ ଆମ ହିରୋଇନ୍ ଏଇଠି ରହିଲେ। ହାଲୋ କହୁନା।
ହ୍ୟାଲୋ।
ମୋ ମା କାଇଁ କଳା ଦେଖାଯାଉଛି ଆଉ। ହଉ ଖା, ଚାଖିଲେ କେମିତି ଲାଗୁଛି ପକୁଡ଼ି?
ହାଡ଼େ।
ବଢ଼ିଆ ଲାଗିବ, ସଫ୍ଟ ଲାଗିବ, ଭଲ ଲାଗୁଛି।
ହୁଁ। ହୁଁ। ବଢ଼ିଆ ହେଇଛି।
ହଉ,
ହୁଁ।
ମତେ ତ ଜାଣୁ।
ହୁଁ, ଗରମଟା ଚାଙ୍ଗା। ହୁଁ, ବଢ଼ିଆ ୟାମି।
ୟାମି।
ହୁଁ।
ପକୁଡ଼ିଟା ପୁରା ସଫ୍ଟ ହେଇନି, ବଢ଼ିଆ ହେଇଛି।
ହୁଁ।
କିଏ ଖାଇବେ ଆସନ୍ତୁ। ମୁଁ ବି ଟିକେ ଚାଖିଦିଏ। ମୋ ଅବସ୍ଥା ଦେଖନ୍ତୁ କ'ଣ ହେଲାଣି, ଝାଳ ବାହାରିକି ପୁରା। ଆଉ ନିଜ ତାରିଫ କ'ଣ କରିବି, ନିଜେ କ'ଣ କରିବି? ମା ତ କହିଦେଲେ ଭଲ ହେଇଛି। ଆପଣମାନେ ବି ଟିକେ କମେଣ୍ଟରେ କହିଦେବେ ଭଲ ହେଇଛି ନା ଖରାପ ହେଇଛି। ଆହା, ମଟର ତରକାରୀଟା ସବୁଠୁ ଟେଷ୍ଟ ହେଇଛି। ଆଉ ଆମ ଘରେ ମୋ ବାପାଙ୍କର ମଟର ତରକାରୀ ପୁରା ପୁରା ଫେଭରେଟ୍, ମାଆଙ୍କର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍। ବାସି ଘରେ କେହି ଖାଆନ୍ତୁ ନ ଖାଆନ୍ତୁ, ମଟର ତରକାରୀ ବାସି ଆଉ ଚିକେନ୍ ଆକୁ ବାସି ଆମେ ଖାଇବୁ, ଏଥିରେ କମ୍ପ୍ରମାଇଜ୍ ନାହିଁ, ଆକୁ ବାସି ଚଳେଇଦେବୁ।